ଡକ୍ଟର କବିତା ନନ୍ଦ ଫ୍ରମ୍ ବାରିପଦା।
ଆଜି ପ୍ରୋଗ୍ରାମ ବିଷୟରେ କ'ଣ କହିବେ ଆପଣ?
ଆଜି ଏଇ ପ୍ରୋଗ୍ରାମରେ ମାନେ ଆଜି ଥିଲା ପ୍ରଥମ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବକୃଷ୍ଣ ଚୌଧୁରୀଙ୍କର 39ତମ ବାର୍ଷିକ ଶ୍ରାଦ୍ଧ ବାର୍ଷିକୀ ଥିଲା ଏବଂ ଯିଏ ଏଠି ଅର୍ଗାନାଇଜ୍ କରିଛନ୍ତି, ତାଙ୍କର ଏଇଟା ପ୍ରଥମ ଏଇଟା ପ୍ରୋଗ୍ରାମ। ଏଇଟା ତାଙ୍କ ଜନ୍ମବାର୍ଷିକ ସେ ସବୁବେଳେ ଆଗରୁ 6 ବର୍ଷ ପାଇଁ ପାଳନ କରି ଆସିଛନ୍ତି। ମୋତେ ଏଠି ସମ୍ବର୍ଦ୍ଧିତ ଭାବରେ ମୋତେ ନିମନ୍ତ୍ରଣ କରିଥିଲେ। ସନ୍ଦେଶ ଦେବି ଯେ ମାନବିକତା ହରାନ୍ତୁ ନାହିଁ। ମାନବିକତା ହେଉଛି ମଣିଷର ସବୁଠାରୁ ଭଲ ପରିଚୟ। ମାନବିକତା ଯଦି ହରିଦେବେ, ଆଉ କିଛି ମଣିଷ ବୋଲିକି ଆଉ କିଛି ରହିବ ନାହିଁ। ତେଣୁ ମୁଁ ସବୁବେଳେ ସମସ୍ତଙ୍କୁ କହେ, ମାନବିକତାକୁ ବଜାୟ ରଖ ଏବଂ ଦୁଃଖୀ ରଙ୍କିକୁ ସାହାଯ୍ୟ କର। ଟଙ୍କା ଆସୁଛି ଯାଉଛି, ଟଙ୍କା ବହୁତ ବଡ଼ କଥା ନୁହଁ, କିନ୍ତୁ ତାମାନେ ମୁଖ୍ୟ ହେଉଛି ଲୋକଙ୍କୁ ସାହାଯ୍ୟ କରିବା। ସେ ସାହାଯ୍ୟ କରିବା ଇଏରେ ମୋର ହୃଦୟ ସବୁବେଳେ କ୍ରନ୍ଦନ କରେ, ସବୁବେଳେ କ୍ରନ୍ଦନ କରେ ଯେ ଏଇ ସାହାଯ୍ୟ ମାନେ କିଏ କେତେବେଳେ ତାମାନେ କିଏ ମନେକର ଜେଲ୍ ଦେଇ ଚାଲି ଯାଉଥିବ, ଯଦି ତା ନିର୍ଦ୍ଦୋଷ ଥିବ, ସେଠି ମଧ୍ୟ ମୁଁ ସାକ୍ଷୀ ଦେବାକୁ ପଚାରିବି। ମୁଁ କ'ଣ ଜୀବନ ବିଷୟରେ କହିବି? ପିଲାବେଳୁ ମୁଁ ଲେଖାଲେଖି କରୁଥିଲି। ବର୍ତ୍ତମାନ ତ ମୁଁ ଉପନ୍ୟାସକୁ ଛାଡ଼ିକିରି ଗଳ୍ପ, କବିତା ଏବଂ ପ୍ରବନ୍ଧରେ ମୁଁ ଲେଖାଲେଖି ବର୍ତ୍ତମାନ କରୁଛି ଏବଂ ଏଇ ଲେଖାଲେଖି ପାଇଁ, ଏଇ ରଚନା ପାଇଁ ମୋତେ ବହୁତ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମୋତେ ମଧ୍ୟ ପୁରସ୍କୃତ ହେଇଛି ମୁଁ ସେଇଠି। ଏବଂ ଝାଡ଼ଖଣ୍ଡ ରାଜ୍ୟରେ ମୁଁ ଯାଇ ଏଙ୍କରିଂ କରି ମୁଁ ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ସେଥିରେ ମଧ୍ୟ ମୁଁ ପୁରସ୍କୃତ ହେଇଛି ଭାଇସ୍ ଚାନ୍ସେଲର ପାଖରୁ। ସମାଜ ପାଇଁ ମୁଁ ତାମାନେ ତାର ଗୋଟେ ଉଦାହରଣ, ଦୁଇ ତିନିଟା ଉଦାହରଣ ଦେବି। ଏପରିକି ମୁଁ ଯେତେବେଳେ ଏକ୍ଜାମ୍ ବି ଦେଉଥିଲି, ଏମ୍ଫିଲ୍ କିମ୍ବା ଡକ୍ଟର ଯଦି ଏକ୍ଜାମ୍ ବି ଦେଇ ଯାଉଥିଲି, ରାସ୍ତାରେ ଯଦି କେହି ଯଦି ହେଲ୍ପ ମାଗୁଥିଲା, ମୁଁ ଆଗରୁ ହେଲ୍ପ କରୁଥିଲି, ତାପରେ କି ଏକ୍ଜାମ୍ରେ ଯାଇକି ବସୁଥିଲି ଏବଂ ଡେରି ବି ହେଇଯାଉଥିଲା। ତ ଏଇଭଳି ଆଉ ଗୋଟେ ମୁଁ ଉଦାହରଣ ଦେବି। ଥରେ ଡକ୍ଟରେଟ୍ ମୁଁ କରୁଥାଏ ଏବଂ ମୋର ସାଥୀ ଅଧ୍ୟାପକ ଅଧ୍ୟାପକଙ୍କ ସହିତ ମୁଁ ଥରେ ଗୁପଚୁପ୍ ଖାଉଥାଏ। ତ ସେଇ ସମୟରେ ସେ ଗୁପଚୁପ୍ ବାଲା ପାଖରେ ତିନି ଚାରିଟି ଛୋଟ ଛୋଟ ଶିଶୁ ଶ୍ରମିକ ଆସି ପହଞ୍ଚିଲେ ଏବଂ ବାସନ ମାଜିବାକୁ ଆରମ୍ଭ କଲେ ମୋ ଆଖି ଆଗରେ। ଜଷ୍ଟ 5 ମିନିଟ୍ ହେଇଥାଏ। ତ ସେଇ ଟାଇମ୍ରେ ପୋଲିସ ପାଟ୍ରୋଲିଂ କରୁଥିଲେ ଏବଂ ପୋଲିସ ଇନ୍ସପେକ୍ଟର ସେମାନଙ୍କୁ ଧରିକିରି ଗାଡ଼ି ପଛପଟେ ରଖିନେଲେ ଏବଂ ପିଲା ଗୁଡ଼ାକ ଏତେ କ୍ରନ୍ଦନ କରୁଥାନ୍ତି, ଏତେ କଷ୍ଟ ତାମାନେ ଲାଗିଲା ମୋତେ। ମୁଁ ସେଇଠି ଆଉ ଖାଇପାରିଲିନି ଏବଂ ଥାଳିଟାକୁ ପକାଇ ଦେଇକି ସେଇଠି ତାଙ୍କ ପାଖକୁ ଗଲି, ଇନ୍ସପେକ୍ଟରକୁ କହିଲି, ମୁଁ କହିଲି, "ସାର୍, ଆପଣ ଛୋଟ ଛୋଟ ଛୁଆଙ୍କୁ ନେଇଯାଉଛନ୍ତି, କେତେ କାନ୍ଦୁଛନ୍ତି ସେମାନେ, ଆପଣ ତାକୁ ନେଇଯାଉଛନ୍ତି ଏବଂ ତା ପାଇଁ ମୁଁ କିଛି କହିବାକୁ ଚାହୁଁଛି।" ନା, କ'ଣ କହୁଛନ୍ତି ମ୍ୟାଡ଼ାମ୍, କୁହନ୍ତୁ। ନା, ମୁଁ ତାପରେ କହିଲି ଯେ ସାର୍, ମୁଁ ଏବେ ଖାଉଥିଲି ଗୁପଚୁପ୍, ସେମାନେ ଆଗରୁ ଆସିନଥିଲେ ବାସନ ମାଜିବା ପାଇଁ, ମୁଁ ନିଜେ ଦେଖିଛି, 5 ମିନିଟ୍ ହେବ ଜଷ୍ଟ ଆସିଛନ୍ତି ବାସନ ମାଜିବା ପାଇଁ। ଯେହେତୁ ସେମାନେ ଦରିଦ୍ର, କିଛି ଅଭାବ ମେଣ୍ଟାଇବା ପାଇଁ ଚାହୁଁଥିଲେ, କିଛି ପଇସା ରୋଜଗାର କରିବାକୁ ଚାହୁଁଥିଲେ, ସେଥିପାଇଁ ସେମାନେ ଆସିଥିଲେ। ତ ମୋ 5 ମିନିଟ୍ ମାତ୍ର କାମ କରିଛନ୍ତି ଏବଂ ଗୁପଚୁପ୍ ବାଲା ମଧ୍ୟ ସେଥିରେ ମଧ୍ୟ ତାର ବି ବିଶେଷ ଦୋଷ ନାହିଁ। ତେଣୁ ଆପଣ ପ୍ଲିଜ୍ ମୋର ଅନୁରୋଧ ରକ୍ଷା କରନ୍ତୁ ଏବଂ ଯାଇ ସେମାନଙ୍କୁ, ମାନେ ଉଭୟ ଶିଶୁ ଶ୍ରମିକ ଏବଂ ଗୁପଚୁପ୍ ବାଲା, ଏମାନଙ୍କୁ ଆପଣ ଛାଡ଼ି ଦିଅନ୍ତୁ। କିନ୍ତୁ ସେଠୁ ସାର୍ କହିଲେ, ସାର୍ କହିଲେ, "ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଏଇଭଳି ଆସିକି ସାହସ ଭାବରେ ଆପଣ ଗୋଟେ ସାକ୍ଷୀ ଦେଲେ। ତ ଯେହେତୁ ସାକ୍ଷୀ ଦେଇଛନ୍ତି, ସେମାନଙ୍କୁ ଆମେ ଛାଡ଼ିଦେବୁ, ଆଉ କିଛି ଆକ୍ସନ୍ ନେବୁନୁ, କିନ୍ତୁ ଥାନା ନେବୁ ଏବଂ ଦସ୍ତଖତ କରିକି ଜଷ୍ଟ ଛାଡ଼ିଦେବୁ।" ସେଇଠି ଏଇଭଳି ଭାବରେ ମୁଁ ସମାଜ ସେବା କରେ।
ଭବିଷ୍ୟତ।
କୁହନ୍ତୁ।
ମ୍ୟାଡ଼ାମ୍।
ଆଜ୍ଞା।
ସୁଦୂର ମୟୂରଭଞ୍ଜରୁ ଆପଣ ଆସିଛନ୍ତି। ଆପଣ ବହୁତ ସମ୍ମାନିତ ବି ସବୁ ଜାଗାରେ ଅଛନ୍ତି, ବହୁତ ସୋସିଆଲ କାମ କରୁଛନ୍ତି। ଆଉ ଆପଣ ଯେଉଁ କହିଲେ ଗୋଟେ ମଣିଷଟା ମଣିଷ ପଣିଆ ହେଉଛି ବଡ଼ ଜିନିଷ, ମାନବିକତା ହେଉଛି ବଡ଼ ବଡ଼ ଜିନିଷ, ସେଇଟାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ କେମିତି ଆଗକୁ ସମସ୍ତେ ଭଲରେ ରହିବା, ସେଥିପାଇଁ ସମସ୍ତେ ପ୍ରୟାସ କରିବା ଦରକାର। ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ।